ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ରାଜ୍ୟରେ ତାପମାତ୍ରା ଭଳି ନିର୍ବାଚନ ତାତି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସାଂଗଠନିକ ସମ୍ପର୍କକୁ ଭିତ୍ତି କରି ବିଜୟର ଟୀକା ପିନ୍ଧିବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ସେହିପରି ନିଜର ଆସନକୁ ଗତଥର ଅପେକ୍ଷା ଅଧିକ କରିବାକୁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ଏଥିପାଇଁ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଚୟନ ବେଳେ ପୁରୁଣା ସହ ନୂଆ ମୁହଁ ଉପରେ ଦେଇଛନ୍ତି ଗୁରୁତ୍ୱ। ହେଲେ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ଏଥର ମଧ୍ୟ ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ବିଜେଡିର ରାଜଶ୍ରୀ ମଲ୍ଲିକ ଓ ବିଜେପିର ବିଭୁ ପ୍ରସାଦ ତରାଇ। ରାଜଶ୍ରୀ ମଲ୍ଲିକ ଏବେ ସାଂସଦ ଥିବାବେଳେ ବିଭୁ ପ୍ରସାଦ ତରାଇ 2009 ମସିହାରେ ସେତେବେଳର ବିଜେଡି ସହଯୋଗୀ ସିପିଆଇ ପ୍ରାର୍ଥୀ ଭାବରେ ଜିତି ଲୋକସଭାକୁ ଯାଇଥିଲେ। ଆଜିର ଫେସ୍ ଟୁ ଫେସ୍ରେ ଦୁଇ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଓ ବିଭୁ ପ୍ରସାଦ ତରାଇ।
ଆମ ସହିତ ଅଛନ୍ତି ଜଗତସିଂହପୁର ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ପୁଣି ଥରେ ଆପଣ ସାଂସଦ ପ୍ରାର୍ଥୀ, ଆପଣଙ୍କ ସାମ୍ନାରେ ମଧ୍ୟ ସମାନ ପ୍ରତିଦ୍ୱନ୍ଦ୍ୱୀ, କେମିତି ଦେଖୁଛନ୍ତି?
ମୁଁ ଏତିକି କହିବି, କର୍ମମୟ ଜୀବନରେ ଥିଲି, ସେବା କ୍ଷେତ୍ରରେ ଥିଲି। 24 ବର୍ଷ ଡାକ୍ତରୀ ଜୀବନରେ ଲୋକଙ୍କର ସେବା କରିଛି, ରୋଗୀଙ୍କର ସେବା କରିଛି ନିସ୍ୱାର୍ଥପର ଭାବରେ। ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ମୋତେ ମିଳିଥିଲା ଆଉ ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ମୋର ଆସିଛି ଏବଂ ବିଧାୟିକା ଥିଲାବେଳେ ମଧ୍ୟ ମୁଁ ଭଲ ପରଫର୍ମାନ୍ସ ଦେଇଛି। ସେଠି ଲୋକଙ୍କର ବହୁତ ନିକଟତର ହେଇଛି, ଲୋକଙ୍କ ସାଙ୍ଗରେ ମିଶିଛି, ଲୋକଙ୍କ ସାଙ୍ଗରେ ରହିକି କାମ କରିବାକୁ ଭଲ ପାଇଛି। ପୁଣି ଥରେ ସାଂସଦ ମଧ୍ୟ କରିଥିଲେ। ଗତ 5 ବର୍ଷରେ ମଧ୍ୟ ମୁଁ ମୋର ଯେତିକି କର୍ତ୍ତବ୍ୟ, ମୁଁ ଯେତିକି ପାରିଛି, ମୁଁ କରିଛି। ଏଥର ଯଦି ମୁଁ ପୁଣି ନିଶ୍ଚିତ ଭାବରେ ମୁଁ ୱିନ୍ କରିବି।
କାରଣ ଆପଣଙ୍କର ଅପୋଜିଟ୍ର ପୁଣି ଥରେ ରହିଛନ୍ତି ବିଜେପିର ପ୍ରାର୍ଥୀ, ଗଲା ଥରକ ବି ରହିଥିଲେ, ଏଥରକ ମଧ୍ୟ ରହିଛନ୍ତି ବିଭୁ ତରାଇ।
ପ୍ରତିଦ୍ୱନ୍ଦିତା ତ ନିଶ୍ଚିତ ହେବ ରାଜନୀତି କ୍ଷେତ୍ରରେ, ସେଇଟା ସ୍ୱାଭାବିକ। କିନ୍ତୁ ମୁଁ ପ୍ରତିଦ୍ୱନ୍ଦିତାକୁ ମୁଁ ଭାବେନି। ମୁଁ ସବୁବେଳେ ମୋ ନିଜ ସହିତ ମୁଁ ପ୍ରତିଦ୍ୱନ୍ଦିତା କରେ। ମୁଁ ନିଜେ କେତେ ଠିକ୍, ମୁଁ କ'ଣ କରିପାରିବି, ମୁଁ ନିଜେ କେତେ ଷ୍ଟ୍ରଗଲ୍ କରିଛି। ମୁଁ ଆସିଛି ଏଠିକି ବହୁତ ପରିଶ୍ରମ କରିକିରି, ମୋ ଲୋକଙ୍କ ସାଙ୍ଗରେ ରହି କାମ କରି, 18 ଘଣ୍ଟା ପରିଶ୍ରମ କରିକି ମୁଁ ଆସିଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ପରିଶ୍ରମର ଫଳ ମୁଁ ପାଇବି।
ମ୍ୟାଡ଼ାମ୍, କିନ୍ତୁ କଡ଼ା ଟକ୍କର ହେବ କି ଏଥରକ?
ନିଶ୍ଚିତ ଭାବରେ କଡ଼ା ଟକ୍କର ହେବ। ତେଣୁ ଆମେ ପ୍ରସ୍ତୁତ ଅଛୁ। କାହିଁକି ନା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛନ୍ତି। ଲୋକଙ୍କର କାମ କିଭଳି ଭାବରେ ଭଲ ଭାବରେ ହେଇପାରିବ, ଲୋକଙ୍କର ଦୁଃଖ ସୁଖ କିଭଳି ଦୂର ହେବ, ଆଉ ଲୋକଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅହରହ ଚିନ୍ତା କରିଥାନ୍ତି। ସକାଳ ପାହିଲେ ସେ ଗୋଟେ ଗୋଟେ ଯୋଜନା କରିଥାନ୍ତି। ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଆମେ ସବୁଦିନ ଗୋଟେ ଗୋଟେ ଆମେ ନୂଆ ନୂଆ ଫର୍ମରେ ଆସୁ, ତାଙ୍କ ପାଖକୁ ନୂଆ ନୂଆ ଯୋଜନା ଧରିକରି ଆସୁ। ତେଣୁ ଲୋକମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଶ୍ଚିତ ଆସ୍ଥା ରଖିବେ ଏବଂ ଆଜି ସାରା ଭାରତ ବର୍ଷରେ ଷଷ୍ଠ ଥର ପାଇଁ ଗୋଟେ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋର ଆଶୀର୍ବାଦ ମୋର ଲୋକମାନେ ମୋତେ ଦେବେ। ମୁଁ ଭଲ କାମ କରିଛି, ମୁଁ ଦେବେ ମୋତେ।
ଏଇ 5 ବର୍ଷ ଭିତରେ ଆପଣଙ୍କ ସପକ୍ଷରେ କ'ଣ ଏମିତି ରହିଲା ଯେଉଁଟାକି ଆପଣଙ୍କୁ ବିଜୟୀ ହେବାରେ ସାହାଯ୍ୟ କରିବ?
ହଁ, ଏ 5 ବର୍ଷ ଭିତରେ ଦେଖନ୍ତୁ, ବିଧାୟିକା ଥିଲି ତ ଅଲଗା କଥା, ସେଠି ମୁଁ ବହୁତ ଡେଭଲପମେଣ୍ଟ କରିଛି। ଆଉ ଆମର ଜନସାଧାରଣ କହିବେ ସେ କଥା। ରାସ୍ତାଘାଟ, ପୋଲ ଆରମ୍ଭ କରି ଆମର ବିଜୁଳି ସମସ୍ୟା, ଆମର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଆମର ଉନ୍ନତି ହେଇଛି, ସେଠି ବହୁତ ଡେଭଲପମେଣ୍ଟ ହେଇଛି। ଏ ବିଗତ 5 ବର୍ଷ ଭିତରେ ମୋର ପ୍ରଥମ କୋଶ୍ଚିନ୍ ଥିଲା ପାର୍ଲାମେଣ୍ଟରେ NH 55 declaration, କନ୍ଦରପୁରରୁ ମାଛଗାଁ ଆଉ ତା'ର ରାସ୍ତାର ଚଉଡ଼ା ପାଇଁ। ଦେଖନ୍ତୁ, ଆଜି ସେଇଟା ସରିବାକୁ ବସିଛି। ମୋର ପୁଣି ପ୍ରଶ୍ନ ଥିଲା, ଆମର ଯେହେତୁ ବନ୍ଦର ଦୁଇଟି ରହୁଛି, ଅସ୍ତରଙ୍ଗ ବନ୍ଦର ଏବଂ ପାରାଦ୍ୱୀପ ବନ୍ଦର। ଏଇଟା ଗୋଟେ ପାରାଦ୍ୱୀପ ବନ୍ଦର ଗୋଟେ ବୃହତ୍ତମ ବନ୍ଦର ସାରା ଭାରତବର୍ଷରେ। ତେଣୁ ତାଙ୍କର ସେ ବନ୍ଦରର ସୁବିଧା ପାଇଁ ଗମନାଗମନର ବହୁତ ଆବଶ୍ୟକତା ରହିଛି। ବନ୍ଦରର ଡେଭଲପମେଣ୍ଟ ଆଉ ତା'ର ଆମର ବିକଶିତ ଆମର ଓଡ଼ିଶାର ଯେଉଁ ଆମେ ଚିନ୍ତାଧାରା ରଖିଛନ୍ତି, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବନ୍ଦରଟିକୁ କରିଥିଲେ, ଆଜି ତାର ବହୁତ ବିକଶିତ ହେଇଛି, ବହୁତ ଆଗକୁ ଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ବିରୋଧରେ ଯେଉଁମାନେ ବି ଅଛନ୍ତି ବା ଯିଏ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଲଢ଼ିବାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟ କହିବା କଥା ହେଉଛି ଯେ ଅନେକ ଯୋଜନା ଯେଉଁଟାକି ଆପଣମାନେ କହୁଛନ୍ତି କରିଛନ୍ତି, ସେଟା ତ ମୂଳରୁ ହିଁ କେନ୍ଦ୍ର ସରକାରଙ୍କ ଯୋଜନାରେ ରହିଛି। ରାଜପଥ କଥା କୁହନ୍ତୁ ବା ବନ୍ଦରର ଡେଭଲପମେଣ୍ଟ କଥା କୁହନ୍ତୁ, ସେସବୁ ତ କେନ୍ଦ୍ର ସରକାର କରୁଛନ୍ତି।
ନାଇଁ, କେନ୍ଦ୍ର ସରକାର ସେମାନେ କହିବା କଥା ଯେତେବେଳେ ଓଭରାଲ୍ କହୁଛନ୍ତି, ସବୁବେଳେ ଭାଗିଦାରୀ ଥାଏ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଭାଗିଦାରୀ ଥାଏ। ତାଙ୍କର ଯଦି 60% ରହେ, ଆମର 50% ରହେ, କି ତାଙ୍କର 50 ରହିଲେ ଆମର 50% ରହେ। ତେଣୁ ସବୁବେଳେ ଭାଗିଦାରୀ ସହଯୋଗିତାରେ ସବୁ କାମ ଡେଭଲପମେଣ୍ଟ ହୁଏ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଆମ ରାଜ୍ୟ ସରକାର ଏଭଳି ସବୁ ଯୋଜନା କରିଛନ୍ତି, ତାହା ନିଜସ୍ୱ ଯୋଜନା, ଯେପରିକି ବିଏସ୍କେୱାଇ କାର୍ଡ଼ କରିଛନ୍ତି। ଆଜି ମୋ ମାଆମାନେ 10 ଲକ୍ଷ ଟଙ୍କା ସେମାନେ ଡାଇରେକ୍ଟ ATM card ଭଳିଆ ବାହାରିଲା ଭଳିଆ ମେଡ଼ିକାଲ ଗଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ପଇସାଟା ପାଉଛନ୍ତି, ଯେଉଁଟାକି ଆମର ଏଇଟା ଆସ୍ୟୁରାନ୍ସ, ଆମର ଯୋଜନା ଯେଉଁଟା ଆମେ ଆସ୍ୟୋର କରୁଛୁ, ଏଇଟା ଇନ୍ସୁରାନ୍ସ ନୁହଁ କେନ୍ଦ୍ର ସରକାରଙ୍କର ଭଳିଆ। ତେଣୁ ବିଏସ୍କେୱାଇ କାର୍ଡ଼ରେ ମାଆମାନେ ଆଉ ଆମର ଲୋକମାନେ ଏତେ ଉପକୃତ ହେଇଛନ୍ତି, ଆପଣ ବିଶ୍ୱାସ କରିବେନି। ସବୁବେଳେ ଆମ ଜନସାଧାରଣ ବହୁତ ଉପକୃତ ହେଇଛନ୍ତି। ଗୋଟେ ଗୋଟେ ବ୍ଲକରୁ 6000 7000 ଲେଖାଁ ଲୋକ ଉପକୃତ ହେଇପାରିଛନ୍ତି। ଭାବନ୍ତୁ, ଓଡ଼ିଶାରେ କେତେ ଲୋକ ଉପକୃତ ହେଇନଥିବେ। ତେଣୁ ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା ଏବେ ଆମର ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବଢ଼େଇଛନ୍ତି ତାକୁ। ସେଇଟା ନିଜସ୍ୱ ଯୋଜନା, ଯେଉଁଟାକି 200 300 ଟଙ୍କା ଯେତେବେଳେ ପାଉଥିଲେ, 500 ଟଙ୍କା କଲେ, ଏବେ 1000 ଟଙ୍କା କରିଛନ୍ତି। କାଳିଆ ଯୋଜନା ଗୋଟେ କୃଷିର ବିକାଶ ପାଇଁ। ଏବେ ଦେଖନ୍ତୁ, ଆମର ଯେତେବେଳେ 2000 ମସିହାରେ ଯେତେବେଳେ ମଙ୍ଗ ଧରିଥିଲେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ସେତେବେଳେ ବହୁତ ଖରାପ କଣ୍ଡିସନରେ ଥିଲା ଆମର ରାଜ୍ୟ। ଏବେ ଆମେ ସରପ୍ଲସ୍ରେ ଅଛୁ, ଏବେ ଆମେ ଚାଉଳ ଯୋଗାଉଛୁ। ଯେତେବେଳେ କହୁଥିଲେ କଳାହାଣ୍ଡି କି ଭୋକର ଭୂଗୋଳ କହୁଥିଲେ, ସେଠି ଅବିକା ସେ ପରିସ୍ଥିତି ନାହିଁ। ଏବେ ଆମେ ଚାଉଳ ରପ୍ତାନି କରୁଛୁ ଆମେ, ଏବଂ ଆଉ ଆମଦାନୀ କରିବାର ସେ ସୁଯୋଗ ନାହିଁ। ଏବେ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାରେ ଏବେ ସବୁ ସମସ୍ତ କର୍ମଚାରୀମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଦରମା ପାଉଛନ୍ତି, ଭଲ ଭାବରେ ବହୁତ ଖୁସିରେ ଅଛନ୍ତି। ତେଣୁ ଆଜି ଆମେ ବହୁତ ବହୁତ ଆଗକୁ ଯାଇଛି।
ତାହେଲେ ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ଏଇ ଯେଉଁ ଲୋକପ୍ରିୟ ଯୋଜନା ସବୁ କରିଛନ୍ତି, ଏହା ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ 5 ବର୍ଷ ଭିତରେ କରିଛନ୍ତି, ଏହା ନିଶ୍ଚିତ ଭାବେ ଆପଣଙ୍କୁ ଆଗକୁ ବିଜୟୀ ରାସ୍ତାକୁ ନେଇକି ଯିବ?
ହଁ, ମୁଁ ନିଶ୍ଚିତ ଦୃଢ଼ ଭାବରେ କହିବି, ଆମେ ନିଶ୍ଚିତ ଭାବରେ ବିଜୟ ହେବୁ ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ମାନବ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। କାହିଁକି ନା ସବୁବେଳେ ମାନବ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ଯେଉଁ 5T ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଆମେ ମେଣ୍ଟେନ୍ କରିଛୁ ଆଜି ପର୍ଯ୍ୟନ୍ତ। ଆଜି ଦେଖନ୍ତୁ, କଲେଜ ସ୍କୁଲ ଯେଉଁ ବିକଶିତ ହେଇଛି, ଆପଣ ଆଖି ଆଗରେ ସବୁ ଅଛି। ସବୁ ସ୍କୁଲ, ସବୁ କଲେଜ, ତାପରେ ପ୍ରାଥମିକ ସ୍କୁଲ ଗୁଡ଼ାକ ମଧ୍ୟ ଆଜି ଡେଭଲପମେଣ୍ଟ ହେଇଛି। ଶିକ୍ଷାକୁ ଆଜି ଗୁରୁତ୍ୱ ଦିଆଯାଇଛି, ମହିଳା ଶିକ୍ଷାକୁ ଆଜି ଗୁରୁତ୍ୱ ଦିଆଯାଇଛି, ମାଆମାନଙ୍କୁ ଆଜି ଗୁରୁତ୍ୱ ଦିଆଯାଇଛି। SHG ମାଧ୍ୟମରେ ଆଜି ମାଆମାନଙ୍କୁ ସଶକ୍ତ କରାଯାଇଛି। ସେ ମାଆମାନଙ୍କ ଭିତରୁ ମୁଁ ମଧ୍ୟ ଜଣେ। ଆଜି ଦେଖନ୍ତୁ, 33% ରିଜର୍ଭେସନ୍ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଲାମେଣ୍ଟକୁ ଯିବା ପାଇଁ, ସଂସଦ କ୍ଷେତ୍ରକୁ ମାଆମାନଙ୍କୁ ପଠାଇବା ପାଇଁ। ଗୋଟିଏ ମା ଯାଇଥିଲେ, SHGର ମା ଜଣେ, ପ୍ରମିଳା ବିଷୋୟୀ ମା ଯାଇଥିଲେ। ସେଭଳିଆ ଜଣେ ଯେଉଁ ଯିଏ ପାଠ ବି ପଢ଼ିନାହାନ୍ତି, ତାଙ୍କୁ ମଧ୍ୟ ସେ ଦେଇଛନ୍ତି, କାହିଁକିନା ସେ ସଶକ୍ତ, ସେ ଜଣେ ସଶକ୍ତ, ତାଙ୍କ ସ୍ତରରେ ସେ ସଶକ୍ତ ହେଇଛନ୍ତି। ତେଣୁ ଆଜି ମାଆମାନଙ୍କର ଯେଉଁ ବିକାଶର ଧାରା ଯେଉଁ ଆଗେଇ ଯାଇଛି, ମୁଁ ନିଶ୍ଚିତ ଭାବରେ ମୋ ମାଆମାନଙ୍କର ଆଶୀର୍ବାଦ ରହିଛି, ମୁଁ ଆଗକୁ ଯିବି।
ମ୍ୟାମ୍, 2014ରେ ଆପଣ ତିର୍ତ୍ତୋଲର ବିଧାୟିକା ରହିଥିଲେ, ଏବେ ଆପଣ ସାଂସଦର ପ୍ରାର୍ଥୀ, ଆପଣଙ୍କୁ ସାଂସଦର ପ୍ରାର୍ଥୀ ମଧ୍ୟ ଦିଆହେଇଛି। କିନ୍ତୁ ଚର୍ଚ୍ଚା ହେଉଥିଲା ଯେ ଆପଣ ସାଂସଦ ପ୍ରାର୍ଥୀ ଅପେକ୍ଷା ଆପଣ ବିଧାୟିକା ହେବାକୁ ଚାହୁଁଥିଲେ, ଏହା ସତ କି?
ଦେଖନ୍ତୁ, ମୋ ଅଞ୍ଚଳ ଲୋକ ନିଶ୍ଚିତ ଭାବରେ ଚାହୁଁଥିଲେ ମୁଁ ବିଧାୟିକା ହେଇକି ପୁଣି ଥରେ ଯାଏ, ସେଇଟା ସତ କଥା। ଏବଂ ମୁଁ କିନ୍ତୁ ଚାହିଁଛି, ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ସେ ଦାୟିତ୍ୱକୁ 100% ମୁଁ ଦେଇଛି। ଏବଂ ଦଳ ଯେମିତି ମୋତେ ଯେଉଁ ଦାୟିତ୍ୱ ତାଙ୍କର ଚିନ୍ତାଧାରା ଅନୁସାରେ ଯାହା ଦେବେ ସେ ମୁଁ କରିବି।
କେବଳ ମ୍ୟାଡ଼ାମ୍ ଲୋକ ଚାହୁଁଥିଲେ ନା ଆପଣଙ୍କ ମଧ୍ୟ ଇଚ୍ଛା ଥିଲା କି ଆପଣ ବିଧାୟିକା?
ନାଇଁ, ଦେଖନ୍ତୁ, ମୋର ସବୁବେଳେ ମୁଁ ଚାହେଁ, ମୋର ସେମିତି କିଛି ନିଜସ୍ୱ ଇଚ୍ଛା ମୁଁ କାହିଁକି କହିବି? ମୋତେ ଭଗବାନ ଯଦି ପଠେଇଛନ୍ତି କିଛି ସେବା କରିବା ପାଇଁ ଏ କ୍ଷେତ୍ରରେ, ମୁଁ କ'ଣ ଚାହିଁଥିଲି କେବେ ମୁଁ ଏଇ ଭିତରକୁ ଆସିବି ବୋଲି? ମୁଁ କେବେ ଚାହିଁନଥିଲି। କିନ୍ତୁ ଆଜି ମୋତେ ଗୋଟେ ବୃହତ ପ୍ଲାଟଫର୍ମ ମିଳିଛି, ସେ ଭଗବାନଙ୍କର ଇଚ୍ଛା, ସେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର ମୋ ପ୍ରତି ଆଶୀର୍ବାଦ ରହିଛି, ମୋ ପ୍ରତି ବିଶ୍ୱାସ ରହିଛି, ଆସ୍ଥା ରହିଛି, ସେ ଚାହିଁଛନ୍ତି ତାକୁ ମୁଁ କେଉଁ ପ୍ରକାର ୟୁଟିଲାଇଜ୍ କଲେ ସେ ତା'ର ରେଜଲ୍ଟ ଦେବ। ତେଣୁ ମୋତେ ଆଜି ଯେଉଁ କହିଛନ୍ତି ସାଂସଦ ଭାବରେ ଛିଡ଼ା ହେବା ପାଇଁ, ମୁଁ ଖୁସି, ମୁଁ କିଛି ଅସୁବିଧା ମୋର ନାହିଁ।
ମ୍ୟାଡ଼ାମ୍, କିନ୍ତୁ ଯଦି ଆମେ ରେକର୍ଡ ଦେଖିବା, 2009 ମସିହାରେ 55% ଭୋଟ ରହିଥିଲା ଆପଣଙ୍କର ସେ ଅଞ୍ଚଳକୁ ନେଇକି, କିନ୍ତୁ ତାହା 2019 ବେଳକୁ 5% କମିଗଲା। ତ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଧାରାଟା ଅଛି ଏବେ ବଢ଼ିବ ନା ପୁଣି କମିବ, କେମିତି କ'ଣ ରହିବ?
ଦେଖନ୍ତୁ, ଏବେ ଟିକେ ଯେଉଁ ଡିଷ୍ଟର୍ବାନ୍ସଟା ରହୁଛି ଆମର, ସେଟା ସେଇ ଡିଷ୍ଟର୍ବାନ୍ସଟା ବିଗତ ଦିନରେ ନଥିଲା।
ତେଣୁ ଏବେ ଆମେ ଚାହିଁବୁ ନିଶ୍ଚିତ ଭାବରେ ଆମର ଯେଉଁ ସୁଫଳ ଯୋଜନା ସବୁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲୋକ ଆମ ସାଙ୍ଗରେ ସବୁବେଳେ ଜଡ଼ିତ ଥିଲେ, ଆଜି ବି ଅଛନ୍ତି। ଲୋକ କେବେ ହେଲେ ବି ତାଙ୍କ ମାଇଣ୍ଡ ଚେଞ୍ଜ କରିବେ ନାହିଁ, ମୋର ଏଇଟା ଦୃଢ଼ ବିଶ୍ୱାସ। କାହିଁକିନା ସେମାନେ ଏତେ ଉପକୃତ ହେଇଛନ୍ତି, ଆଉ ସେମାନେ କେବେ ହେଲେ ବି ବିଚଳିତ ହେବେନି, ତ୍ରୁଟି ବିଚ୍ୟୁତ ହେବେନି।
ଆପଣଙ୍କ ଅଞ୍ଚଳର 6ଟି ଯାକ 7ଟି ଯାକ ବିଧାୟକ ହେଉଛନ୍ତି ବିଜେଡ଼ିର, ତ ଏହା ଆପଣଙ୍କ ବିଜୟୀରେ ଏବଂ ଆପଣଙ୍କ ଭୋଟ ଗଣତି ବଢ଼େଇବାରେ ଅଧିକ ସାହାଯ୍ୟ କରିବ?
ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ବିଜୁ ଜନତା ଦଳକୁ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆମେ ରାତିଦିନ ଆମେ ଲୋକଙ୍କ ପାଖରେ ରହିଛୁ, ଗ୍ରାସରୁଟ୍ ଲେଭେଲରେ ରହି କାମ କରିଛୁ। ତେଣୁ ମୁଁ ସବୁବେଳେ ଚାହେଁ ମୁଁ ଗୋଟେ ସମସ୍ତଙ୍କ ସହିତ କୋଅପରେସନ୍ ରଖି କାମ କରିବା ପାଇଁ, ମୁଁ ସେଇଟା ଭଲ ପାଏ। ଆଉ ସମସ୍ତେ ମୋତେ ଲାଇକ୍ କରନ୍ତି, ସମସ୍ତେ ମୋତେ କୋଅପରେସନ୍ ରଖିଛନ୍ତି। ବିଗତ 5 ବର୍ଷରେ ସବୁ ବିଧାୟକମାନେ କୋଅପରେସନ୍ ନେଇକରି ମୁଁ କାମ କରିଛି। କେହି କହିଦେବେନି ଯେ ମ୍ୟାଡ଼ାମ୍ କିଛି ଅସୁବିଧା କରିଛନ୍ତି ବୋଲି। ତେଣୁ ମୁଁ ତାଙ୍କ ସହିତ ବି ଅଛି, ଆଜି ଦିନରେ ବି, ଆଗାମୀ ଦିନରେ ବି ରହିବି ଏବଂ କୋଅପରେସନ୍ରେ କାମ କରିବି ତାଙ୍କ
ତ ମ୍ୟାଡ଼ାମ୍, ଏଇ ଜିନିଷଟା ଦେଖିଲେ ଗତ ନିର୍ବାଚନରେ ଯେମିତି ବାଲିକୁଦା ଏରସମାରେ ଆପଣ ସବୁଠାରୁ ଅଧିକ ଭୋଟ ସେଇଠୁ ପାଇଥିଲେ, କିନ୍ତୁ ଏଥରକ ସେଠି ମଧ୍ୟ ବିଦ୍ରୋହର ଦେଖିବାକୁ ମିଳୁଛି। ତ ଲାଗୁଛି କି ବର୍ତ୍ତମାନ କୋଉଠି ନା କୋଉଠି ଏହା ପ୍ରଭାବ ପକାଇବ?
ଦେଖନ୍ତୁ, ଆଜିର ଦିନରେ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଗୋଟିଏ ପରିବାର ଏତେ ବଢ଼ିଛି, ବୃହତ୍ତର ପରିବାର ହେଇଯାଇଛି। ସମସ୍ତେ ଆସିଛନ୍ତି ଦଳକୁ, ସମସ୍ତଙ୍କୁ ଆକ୍ସେପ୍ଟ କରିଛି ଦଳ। ସେ ଯେଉଁ ପରିବାର ଯେତେବେଳେ ବଢ଼ିଯାଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ହେବ, ମନମାଳିନ୍ୟ ହେବ ଏବଂ ମନାନ୍ତର ମତାନ୍ତର ହେବ, କିନ୍ତୁ ଶେଷ ବେଳକୁ ସମସ୍ତେ ଏକା ହେଇଯାଆନ୍ତି।
ମନ ଭିତରେ ଏବେ କୋଉଠି ନା କୋଉଠି ମ୍ୟାଡ଼ାମ୍ ଟିକେ ଦ୍ୱନ୍ଦ୍ୱ ରହୁଛି କି? କାରଣ ଯଦି ଗତ ନିର୍ବାଚନ ଦେଖିବା, ଏଇଭଳିଆ ସମସ୍ୟା ନଥିଲା। ଏ ବର୍ଷ ଯେମିତି ଗୋଟିଏ ବିଧାନସଭା ପାଇଁ ଅନେକ ଆଶାୟୀ ପ୍ରାର୍ଥୀ ବାହାରିଲେ ଏବଂ ବିଦ୍ରୋହ ମଧ୍ୟ ହେବାକୁ ଲାଗିଛି, ତ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଏଇ ଜିନିଷଟା ଭୋଟର ମାନେ ଡିଭାଇଡ୍ ହେବାକୁ ନେଇକି କିଛି ସମସ୍ୟା?
ହଁ, କିଛି ହେଇପାରେ। କାହିଁକିନା ଏବେ ଯେଉଁ ଟିକେ ବିଦ୍ରୋହ ସୃଷ୍ଟି ହେଇଛି କିଛି କିଛି ଜାଗାରେ, ସେଇଟା ସ୍ୱାଭାବିକ। କିନ୍ତୁ ଆମେ ପୁରା ପ୍ରସ୍ତୁତ ଅଛୁ ସବୁକିଛିକି ମୁକାବିଲା କରିବା ପାଇଁ। ଯେଉଁମାନେ ଆଜି ରୁଷିଛନ୍ତି, ଯେଉଁମାନେ ଆଜି ମନ ଦୁଃଖ କରିଛନ୍ତି, ମୁଁ ତାଙ୍କ ପାଖକୁ ଯାଇ ପର୍ସନାଲି ଯାଇ ଭେଟୁଛି ଏବଂ ତାଙ୍କୁ ବୁଝାଉଛି ଏବଂ ତାଙ୍କୁ ଦଳରେ ରଖି ଆମେ କିପରି ଭାବରେ ଆଗକୁ ଯିବା, କାମ କରିବା, ଦଳ ବଞ୍ଚିଲେ ଆମେ ବଞ୍ଚିବା, ଏଇ କଥାକୁ ତାଙ୍କୁ ମୁଁ ବୁଝାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ସବୁ ଜିନିଷ ତାଙ୍କୁ ମନେ ପକାଇ ଦେଉଛି ଏବଂ ସେ ବୁଝି ଯାଉଛନ୍ତି। ସେମାନେ ରହିବେ, ସମସ୍ତେ ରହିବେ ଆମ ସାଙ୍ଗରେ ଏବଂ ମୁଁ ତାଙ୍କୁ ସମସ୍ତଙ୍କୁ ନେଇକରି ଯିବି।
ଏଥରକ ବିଜେଡି ଲୋକସଭାରେ କେତେ ଆସନ ପାଇବ ବୋଲି ଭାବୁଛନ୍ତି?
ନିଶ୍ଚୟ ଆମେ 15ରୁ ଉର୍ଦ୍ଧ୍ୱ ଆମେ ଆସନ ପାଇବୁ ନିଶ୍ଚିତ।
ନିଶ୍ଚିତ ଭାବେ ପାଇବେ।
ନିଶ୍ଚିତ।
ବିଧାନସଭାରେ କେତେ ପାଇବେ?
ନାଇଁ, ମୁଁ ତ ଏବେ କହିପାରିବିନି ବିଧାନସଭା କ୍ଷେତ୍ର। ଅବିକା ଆମେ ନିଶ୍ଚିତ ଭାବରେ ରେକର୍ଡ଼ ଆମେ କରିବୁ, ଭଲ ମାର୍ଜିନରେ ଆମେ ସବୁ ଇଏ କରିବୁ, କିଛି ଅସୁବିଧା ହେବନି।
ସରକାର ଗଢ଼ିବେ ଷଷ୍ଠ ଥର?
ନିଶ୍ଚିତ, ନିଶ୍ଚିତ, 100%। ଏଥିରେ କିଛି ଆବଶ୍ୟକ କହିବାର ଆବଶ୍ୟକ ନାହିଁ। କାହିଁକିନା ଆମେ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ଏଇଟା ଗୋଟେ ବିରଳ, ବହୁତ ମାନେ ଯୋଜନା ଉପରେ ଯୋଜନା, ଯେଉଁ ମାନେ ଲୋକପ୍ରିୟତା ସବୁ ହାସଲ କରିଛନ୍ତି, ସେ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଖ୍ୟା ଦିଆଯାଇଛି। ଦେଖନ୍ତୁ, ଆପଣ କୋଭିଡ଼ ସମୟରେ ଦେଖନ୍ତୁ, ଆଉ ଯେତେବେଳେ ଆପଣଙ୍କର ଆମର ହେଉଛି ବାତ୍ୟା ପ୍ରବଣିତ ଅଞ୍ଚଳ, ବାତ୍ୟା ପ୍ରବଣିତ ଅଞ୍ଚଳରେ ଆମେ ସବୁବେଳେ ବାତ୍ୟା ଆମର ଲୋକ ସେଠିକାର ଜନସାଧାରଣ ଫେସ୍ କରନ୍ତି।
ଜଗତସିଂହପୁର ସବୁବେଳେ?
ଜଗତସିଂହପୁର ସବୁବେଳେ। 99 ଯେତେବେଳେ ମହାବାତ୍ୟା ହେଇଥିଲା ଦେଖନ୍ତୁ, ସେତେବେଳେ ଆମେ ସେତେବେଳେ ପ୍ରସ୍ତୁତ ନଥିଲୁ। ଯେତେବେଳେ ସାଟେଲାଇଟ୍ ସିଷ୍ଟମ୍ ଆରମ୍ଭ ହେଲା, ସେତେବେଳେ ବାତ୍ୟାର ଆଗରୁ ଆଗୁଆ ସୂଚନା ଆମକୁ ମିଳୁଛି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଜିରୋ କାଜୁଆଲିଟିକୁ। ଏବଂ ଆମେ ଆଗରୁ ବହୁତ ଆଗରୁ ପ୍ରସ୍ତୁତ ହଉ, ଲୋକମାନଙ୍କୁ ଆମେ ଇଭାକୁଏସନ୍ କରୁ ଏବଂ କେହି ବି ଲୋକ ଆଜି ବାତ୍ୟାରେ ଜଣେ ହେଲେ ମରିନାହାନ୍ତି।
ତ ଗଲା ନିର୍ବାଚନରେ ଯେତିକି ବିଧାନସଭାରେ ସିଟ୍ ପାଇଥିଲେ, ତାଥିରୁ ଏଥରକ ଅଧିକ ପାଇବେ ନା କିଛି କମିବ?
ନାଇଁ, ପୁରା ଆମେ ଅଧିକ ପାଇବୁ ଏବଂ ଭଲ ରେକର୍ଡ଼ ସଂଖ୍ୟକ ଆମେ ଭୋଟରେ ଆମେ ସମସ୍ତେ ଜିତିବୁ। କାହିଁକି ନା ଯେଉଁ ଚିନ୍ତାଧାରା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲିଛନ୍ତି, ଆଜି କୋଭିଡ଼ ଯେଉଁ ମ୍ୟାନେଜମେଣ୍ଟ କଲେ, ଜୀବନ ଆମର ବହୁତ ବଞ୍ଚି ଯାଇଛି। ଯେତିକି ଆମର ଅନ୍ୟ ରାଜ୍ୟରେ ଲସ୍ ହେଇଥିଲା, ଆମ ରାଜ୍ୟରେ ସେମିତି ହେଇନାହିଁ। ଗୋଟେ ଅକ୍ସିଜେନ୍ ସପ୍ଲାଏ କରିଛନ୍ତି, ବାହାର ରାଜ୍ୟକୁ ଅକ୍ସିଜେନ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ ଚିନ୍ତାଧାରା ସବୁ କିଏ କରିଛି? ଆଜି ବହୁତ ବିକଶିତ ହେଇଛି ଓଡ଼ିଶା, ବହୁତ ଆଗକୁ ଯାଇଛି। ଦେଖନ୍ତୁ ଆପଣ ତାଳନଡ଼ା କେନାଲର ଯେଉଁ ଉନ୍ନତିକରଣ ହଉ, କଟକର ଆପଣଙ୍କର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହନ୍ତୁ, ଆଜି ମାନଚିତ୍ର ବଦଳି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ବହୁତ, ଜନସାଧାରଣ ବହୁତ ଖୁସି, ସମସ୍ତେ ଦେଖୁଛନ୍ତି କ'ଣ ହେଉଛି ଡେଭଲପମେଣ୍ଟ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ଆପଣଙ୍କୁ, ଆପଣ ଡକ୍ଟରରୁ ବିଧାୟକ ହେଲେ, ସାଂସଦ ମଧ୍ୟ ହେଲେ, ଏଇ ଧାରା ଜାରି ରହିବ ନା ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ଆପଣଙ୍କ ଇଞ୍ଜିନିୟର ପୁଅ ବା ଡକ୍ଟର ଝିଅକୁ ଆପଣ ପୁଣି ଆଣିବାକୁ ଚାହିଁବେ?
ନାଇଁ, ସେ କଥା ମୁଁ ଏବେ ଜମାରୁ ଚିନ୍ତା କରେ ନାହିଁ, ଜମାରୁ ଚିନ୍ତା କରେ ନାହିଁ। କାହିଁକିନା ମୁଁ ବହୁତ ଅଲ୍ ଅଫ୍ ଏ ସଡନ୍ ଗୋଟେ ଆସିଛି ରାଜନୀତିକୁ। 24 ବର୍ଷ ଡାକ୍ତର ଜୀବନ ମୋର ଯାଏ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଥିଲି ପାଥୋଲୋଜିରେ SC medical କଲେଜରେ। ମୁଁ ସେଇଠୁ ଆସିଲି ତାପରେ। ତେଣୁ ଆଗାମୀ ଦିନରେ ଭବିଷ୍ୟତ କଥା କହିପାରିବିନି, ଆଗାମୀ ଦିନରେ କ'ଣ ହେବ। ମୋର ତ ଚିନ୍ତା କରିନଥିଲି ମୁଁ ଏଠିକି ଆସିଛି, ତେଣୁ ଭବିଷ୍ୟତ କଥା କେହି ଚିନ୍ତା କରିପାରନ୍ତି ନାହିଁ।
କିନ୍ତୁ ଆପଣ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି?
ଲୋକଙ୍କ ସେବା ସବୁବେଳେ, ଯେତେବେଳେ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଙ୍ଗରେ ରହିଛି। ମୁଁ ପଦପଦବୀରେ ଥାଏ ନଥାଏ, ସବୁବେଳେ ଲୋକଙ୍କ ସାଙ୍ଗରେ ରହିବି ଏବଂ ଆଗାମୀ ଦିନରେ ଲୋକଙ୍କ ପାଖରେ ରହିବି।
ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର। ଆମ ସହିତ ଅଛନ୍ତି ଜଗତସିଂହପୁରର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ବିଭୁ ବାବୁ। ପୁଣି 2019 ଭଳିଆ ସମାନ ପ୍ରତିଦ୍ୱନ୍ଦ୍ୱୀ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହିତ ପୁଣି ଆପଣଙ୍କର ସାମ୍ନା ହେବ, କେମିତି ଦେଖୁଛନ୍ତି?
ଏ ବ୍ୟକ୍ତି ବିଶେଷ ଭାବରେ ପ୍ରତିଦ୍ୱନ୍ଦିତାରେ ପ୍ରକୃତରେ ଏଥରକ 2024ରେ ଯେତେବେଳେ ପୁଣି ପ୍ରତିଦ୍ୱନ୍ଦିତାକୁ ଆସିଛନ୍ତି, ଗୋଟେ କଥା ଆମର ସଂସଦୀୟ କ୍ଷେତ୍ରର ଭୋଟର ଭାଇ ଭଉଣୀମାନେ ସେମାନେ ତର୍ଜମା କରୁଛନ୍ତି ଯେ ଏ ଗଲା 5 ବର୍ଷ ଭିତରେ ତାଙ୍କର ଲୋକସଭାରେ ପରଫର୍ମାନ୍ସ କ'ଣ, କେନ୍ଦ୍ର ସରକାରଙ୍କ ଯୋଜନା ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯେଉଁଟା ମୋଦିଜୀ ତାଙ୍କର ଯେଉଁ ଆଦର୍ଶ ଗ୍ରାମ ଯୋଜନା ଗୁଡ଼ିକୁ ଏଠି କାର୍ଯ୍ୟକାରୀ କରିବା, ଦଳିତ ଲୋକଙ୍କର ବିକାଶରେ ମୁଖ୍ୟ ଭୂମିକା ନେବା, ଇଏ କଥାଟିକୁ ମଧ୍ୟ ସାଂସଦ ଭାବରେ ସେ ଉପସ୍ଥାପିତ କଲେ ନାହିଁ।
ତ ଆପଣ କହୁଛନ୍ତି କି ଏଥରକ ଲୋକ ତାଙ୍କୁ ଆଉ ଗ୍ରହଣ କରିବେ ନାହିଁ କରିକି ଆପଣ କହୁଛନ୍ତି?
ଗଲା 5 ବର୍ଷର ଆଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ଯେଉଁ MP LAD ମଧ୍ୟ ପ୍ରକୃତରେ କୌଣସି ଅଞ୍ଚଳକୁ ଦିଆଯିବାର ନଜିର ମଧ୍ୟ ଠିକଣା ଭାବରେ ନାହିଁ। ତେଣୁ ଲୋକମାନଙ୍କ ଭିତରେ ଏକ ପ୍ରତିକ୍ରିୟା ଅଛି। ତାଙ୍କର ଯିଏ ପ୍ରତିନିଧି ଭାବରେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଗଲେ, ତାଙ୍କର କାର୍ଯ୍ୟକଳାପ ଯଦି ସଂସଦୀୟ କ୍ଷେତ୍ରର ଗୁରୁତ୍ୱ ବା ଗାରିମା ବଢ଼ିଲା ନାହିଁ, ତେଣୁ ଲୋକମାନେ ଏଥର ଚିନ୍ତା କରିଛନ୍ତି ଯେ ଏଭଳି ପାର୍ଲାମେଣ୍ଟାରିଆନକୁ ଆମେ ପୁଣି ଆଉଥରେ ନିର୍ବାଚିତ କରିବୁ ନାହିଁ।
ବିଭୁ ବାବୁ, ଆପଣ ଭାବୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ହାୱା ଚାଲିଛି, ସେ ହାୱା ଦ୍ୱାରା ଆପଣ ଏଠି ବିଜୟୀ, ଆପଣଙ୍କୁ ସାହାଯ୍ୟ କରିବ ବିଜୟ ହେବାରେ?
ନିଶ୍ଚିତ ଭାବରେ ଏଇଟା ଏକ ବଡ଼ ଫ୍ୟାକ୍ଟର। ମୋଦିଜୀଙ୍କର ଯେଉଁ ଜନପ୍ରିୟତା, ଯେତେବେଳେ ସର୍ଭେ କରାହେଇଥିଲା ଓଡ଼ିଶାରେ ଯେ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଓଡ଼ିଶାର ପାଖାପାଖି 93 ଭାଗ ଲୋକ ଇଏ ସର୍ଭେରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିଥିଲେ ମୋଦିଜୀ ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏବଂ ତା ଅର୍ଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 93 ଭାଗ ଲୋକଙ୍କର ସମର୍ଥନ ବର୍ତ୍ତମାନ ପାଇଛନ୍ତି। ଘରେ ଘରେ ବର୍ତ୍ତମାନ ମୋଦିଜୀ ପହଞ୍ଚି ସାରିଛନ୍ତି।
ଏଥରକ କ'ଣ ପ୍ରସଙ୍ଗ ଆପଣଙ୍କ ସପକ୍ଷରେ ଯିବ କହୁଛନ୍ତି?
ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି ମୋଦିଜୀଙ୍କର ଜନପ୍ରିୟ କାର୍ଯ୍ୟକ୍ରମ, ଜନକଲ୍ୟାଣକାରୀ ଯୋଜନା ଏଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ସାରିଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ଆସୁଥିବା ଅର୍ଥକୁ କେଉଁଭଳି ଭାବରେ ହରିଲୁଟ୍ କରାହେଉଛି, ଲୋକ ସେ କଥାକୁ ଅନୁଭବ କଲେଣି।
ତାହେଲେ ଆପଣ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ଆପଣ ଆପଣଙ୍କର ପ୍ରସଙ୍ଗ କରିକି ଲୋକମାନଙ୍କ ପାଖକୁ ଯିବେ, ଏପଟେ ଆପଣ ବିଜେଡ଼ିର ଲୁପହୋଲ୍ସ ନେଇକି ଲୋକଙ୍କୁ ଦେଖେଇବେ?
ନିଶ୍ଚିତ ଭାବରେ ଏ କଥାଟି ହେବ। ତା ସହିତ ଏଠି ଯେଉଁଭଳି ଭାବରେ ଇଏ ସଂସଦୀୟ କ୍ଷେତ୍ରରେ ବିକାଶରେ କେନ୍ଦ୍ର ସରକାରଙ୍କ ଭୂମିକା, ମୋଦିଜୀଙ୍କର ଭୂମିକା, ତାକୁ ଲୋକ ଅନୁଭବ କରୁଛନ୍ତି।
କୋଉଠି ନା କୋଉଠି ଦଳର ଚିହ୍ନ ମଧ୍ୟ ଗୋଟେ ମ୍ୟାଟର କରେ କି?
ନିଶ୍ଚିତ ଭାବରେ କରେ। ମୁଁ ଯେମିତି କହିଲି, ଧରନ୍ତୁ 2000 ମସିହାଠୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳର ବ୍ରାଣ୍ଡ, ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ, ଶଙ୍ଖ ଚିହ୍ନର ବ୍ରାଣ୍ଡ ଇଏ ନିଶ୍ଚିତ ଭାବରେ ପ୍ରଭାବିତ କରୁଥିଲା। 19 ବର୍ଷ ଧରିକି କଂଗ୍ରେସ ବିରୋଧୀ ଦଳରେ ଥିଲେ ମଧ୍ୟ ଲୋକମାନେ କଂଗ୍ରେସକୁ ଗ୍ରହଣ କରିପାରିନଥିଲେ। ଏହାର ବଡ଼ ପ୍ରଭାବ ଥିଲା କ'ଣ ନା, କେନ୍ଦ୍ର ସରକାରରେ ଯେତେବେଳେ କଂଗ୍ରେସ ଥିଲା ସେତେବେଳେ 2G ସ୍କାମ୍ଠୁ ଆରମ୍ଭ କରି କମନୱେଲ୍ଥ ଗେମ୍ର ସ୍କାମ୍ଠୁ ଆରମ୍ଭ କରି କଂଗ୍ରେସ ଏକ ପ୍ରକାର ବଦନାମ ଅବସ୍ଥାରେ ଥିଲା, ଯେଉଁଟା ରାଜ୍ୟ କଂଗ୍ରେସ ନେତାମାନେ ପ୍ରକୃତରେ ସେମାନେ ବିଶ୍ୱାସ ଭାଜନ ହେଇପାରିଲେନି ଲୋକଙ୍କର, ଯେଉଁଥିରେ ବିଜୁ ଜନତା ଦଳର ଇଏ ପ୍ରଭାବ ପତିଆରା ରହିଲା। ଏ ବିଜେଡ଼ି ବିରୁଦ୍ଧରେ ଯେତେବେଳେ ବିଜେପି ଲଢ଼େଇ କଲା, ରାସ୍ତାକୁ ଓହ୍ଲେଇଲା, ସେତେବେଳେ ଲୋକଙ୍କର ଗୋଟେ ଭରସା ସୃଷ୍ଟି ହେଇଛି ଯେ ବିଜେପି ପ୍ରକୃତରେ ସରକାରକୁ ଆସିଲେ, ଡବଲ ଇଞ୍ଜିନର ସରକାର ହେଲେ ଆମର ବିକାଶ ତ୍ୱରାନ୍ୱିତ ହେବ।
ତ ଆପଣ କହୁଛନ୍ତି କି ବିଜେଡିର ବ୍ରାଣ୍ଡ ଆଉ ଏଥରକ କାମ କରିବ ନାହିଁ?
ଆଦୌ କାମ କରିବ ନାହିଁ। କାହିଁକି? ଲୋକମାନେ ବୁଝିଗଲେଣି, ଯେମିତି ଟଙ୍କିକିଆ ଚାଉଳକୁ ନେଇକରି ସେମାନେ 4ଟା ନିର୍ବାଚନ ପାର ହେଇଥିଲେ, ଏକଥା ଆଉ ଏଥରକ ସମ୍ଭବ ନୁହେଁ।
ଏଥରକ ଯଦି ଆମେ ଦେଖିବା, ଭୋଟ ପ୍ରତିଶତକୁ ଯଦି ଦେଖାଯିବ, 2019ରେ ଭୋଟ ପ୍ରତିଶତ ବିଜେପିର ବହୁତ କମ୍ ରହିଥିଲା, ମାତ୍ର 22ରୁ 28% ଭୋଟ ମାତ୍ର ପାଇଥିଲେ। ଭୋଟ ପ୍ରତିଶତ ଯଦି 50% ରହୁନାହିଁ, ତାହେଲେ ଗଣତି ଆପଣଙ୍କ ସପକ୍ଷରେ ଯିବ ନାହିଁ?
ଦେଖନ୍ତୁ, ଗୋଟେ କଥା, ଯେଉଁ କଥା ହେଉଛି, ପ୍ରକୃତରେ ରାଜନୈତିକ ସମୀକରଣ ଓଡ଼ିଶାରେ ସାଂଘାତିକ ଭାବରେ ପରିବର୍ତ୍ତନ ହେଇଛି। ଆମେ ଏମ୍ପି ଭୋଟ ଶତକଡ଼ା 38 ଭାଗ ଓଡ଼ିଶାରେ ପାଇଲୁ, 32 ଭାଗ ଭୋଟ ଆମେ ବିଧାନସଭା କ୍ଷେତ୍ରରେ ପାଇଲୁ। ବର୍ତ୍ତମାନ ଗୋଟେ ସ୍ଥିତି ବଦଳୁଛି, କ'ଣ ନା ଏଠି ବିଜେଡ଼ିର 2014 ଏବଂ 2019ର ଭୋଟ ପରସେଣ୍ଟେଜ ଓଡ଼ିଶାରେ ସମାନ ସ୍ଥିତିରେ ଅଛି। ଶତକଡ଼ା 44 ଭାଗ ପାଇଥିଲେ 14ରେ ଏବଂ 19ରେ ମଧ୍ୟ ସମାନ, ଏବଂ ସେମାନେ ଗୋଟେ ସାଚୁରେଟେଡ଼ ପଏଣ୍ଟରେ ପହଞ୍ଚି ସାରିଛନ୍ତି। ସେମାନଙ୍କର ବର୍ତ୍ତମାନ ପତନର ପର୍ବ ଆରମ୍ଭ ହେଇଛି। ଆମର ବର୍ତ୍ତମାନ 38 ଭାଗ ଭୋଟରୁ ଆମେ ଉପରକୁ ଯାଉଛୁ। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଶତକଡ଼ା 45% ଭୋଟ ବିଜେପି ସପକ୍ଷରେ ତିଆରି ହେଇସାରିଛି।
ତ କେତେ ପ୍ରତିଶତ ଭୋଟ ଏଥରକ ପାଇବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଟାର୍ଗେଟ ରଖିଛୁ ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଭୋଟ ନେବା ପାଇଁ, ଏବଂ ଜନମତ ମଧ୍ୟ ସେୟା ରହିଛି। ମୋଦିଙ୍କର ଲହର ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଚାଲିଛି।
ବିଭୁ ବାବୁ, ଆପଣ କହିଲେ ଅନେକ କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ତାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, କିନ୍ତୁ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଯଦି ଇତିହାସ ଦେଖିବା, ଆଜି ପର୍ଯ୍ୟନ୍ତ ବିଜେପି ସେଠି ଖାତା ବି ଖୋଲି ନାହିଁ। ଚାରୋଟି ବିଧାନସଭାରେ ମଧ୍ୟ ବିଜେପିର ସେମିତି କେହି ମାନେ ବିଜେପିର ସେଠି ମଧ୍ୟ ସେମିତି କିଛି ଗୁରୁତ୍ୱ ନାହିଁ। ଯଦି ଦେଖିବା, 7ଟି ଜାଗା ଯେଉଁ ବିଧାନସଭା କ୍ଷେତ୍ର ରହୁଛି, ସେଥିରେ ବିଜେଡି ହିଁ ରହୁଛି। କେମିତି ଦେଖୁଛନ୍ତି ପୁଣି ୟାକୁ?
ଦେଖନ୍ତୁ, 2019 ପର୍ଯ୍ୟନ୍ତ ମୁଁ ପୂର୍ବରୁ କହିଛି, ବିଜୁ ଜନତା ଦଳର ଗୋଟେ ବଡ଼ ପ୍ରଭାବ ଥିଲା। 7ଟି ଜାଗାରେ ସେମାନେ ଯଦିଓ ନିର୍ବାଚିତ ହେଇକି ଯାଇଥିଲେ, କିନ୍ତୁ 2024 ନିର୍ବାଚନରେ ଲୋକମାନେ ବର୍ତ୍ତମାନ ମତ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଜିତେଇବେ।
ତ ଆପଣ କହୁଛନ୍ତି ଯୋଉଠି ଏପର୍ଯ୍ୟନ୍ତ ଖାତା ଖୋଲି ନଥିଲା, ଏ ବର୍ଷ କିନ୍ତୁ 7ଟି ଯାକ ବିଧାନସଭା ବି ନେବ ଏବଂ ଲୋକସଭାରେ ବି ମଧ୍ୟ ବିଜେପି ଆସିବ?
ନିଶ୍ଚିତ ଭାବରେ। ଗୋଟିଏ କଥା ହେଉଛି, କିଛି ବଡ଼ ଅସମ୍ଭବ କଥା ନୁହେଁ। 1984 ମସିହାରେ 2 ପାର୍ଲାମେଣ୍ଟ ସିଟ୍ରୁ ଆଜି ଯଦି 300 ସିଟ୍ ପର୍ଯ୍ୟନ୍ତ ସିଟ୍ ଦଖଲ କରିପାରୁଛି ବିଜେପି, ଓଡ଼ିଶାରେ ଯେତେବେଳେ ଏକ ବଡ଼ ପରିବର୍ତ୍ତନ ଆସିଛି, ସେଥିରେ ଭୋଟରମାନେ ହେଉଛନ୍ତି ଭଗବାନ। ସେମାନେ ଯେତେବେଳେ ମନ ସ୍ଥିର କରୁଛନ୍ତି, ସେତେବେଳେ ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ଆପଣ ବିଜୟୀ ହେଲେ ନିର୍ବାଚନ କ୍ଷେତ୍ରରେ ଆପଣଙ୍କର କାହାକୁ ଅଧିକ ପ୍ରାଥମିକତା ଦେବେ ବିଜୟୀ ହେବା ପରେ?
ନିଶ୍ଚିତ ଭାବରେ ଗୋଟିଏ କଥା, ଆମର ଭୋଟର ଭାଇ ଭଉଣୀମାନଙ୍କ ପାଖରେ କୃତଜ୍ଞ ରହିବୁ, ଧନ୍ୟବାଦ ଜଣାଇବୁ। ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଦ୍ୱିତୀୟ କଥା ହେଉଛି, ଆଜି ମୋଦିଜୀଙ୍କର ଯେଉଁ ଲହର ତିଆରି ହେଇଛି, ତାଙ୍କର ଜନକଲ୍ୟାଣକାରୀ ଯୋଜନା ଆହୁରି ତ୍ୱରାନ୍ୱିତ କରିବାରେ ଲୋକ ଯେଉଁ ଲାଭ ପାଇଛନ୍ତି, ମୋଦିଜୀଙ୍କୁ ଆମେ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଇବା। ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତି, ଏ ଯେଉଁ କଥାଟା ରହିଛି, ରାଷ୍ଟ୍ରବାଦୀ ଚିନ୍ତାଧାରା, ଏକାତ୍ମ ମାନବବାଦର କଥା, ଏ ଯେଉଁ କଥା ଗୁଡ଼ିକ ରହିଛି, ଏଇ ଆଦର୍ଶ ଯେତେବେଳେ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍ ଆସିବାର ସମ୍ଭାବନା ତିଆରି ହେଇଛି ଏବଂ ଭାରତବର୍ଷକୁ ଏକ ଅଖଣ୍ଡ ଭାରତ, ଯେଉଁଟା ପାକ୍ ଅକୁପାଏଡ଼ କାଶ୍ମୀର ଅଛି, ତାକୁ କିଭଳି ଭାବରେ ଭାରତକୁ ଅଣାଯାଇପାରିବ, 370 ଧାରାକୁ ଲାଗୁ କରାଯାଇପାରିବ, ଏ ଯେଉଁ ଆଦର୍ଶଗତ ବିଚାର, ଇଏ ବିଚାରରେ ଯେଉଁମାନେ ବିଶ୍ୱାସ କରିକିରି ଭାରତୀୟ ଜନତା ପାର୍ଟିର ପୃଷ୍ଠଭୂମି ତିଆରି କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଇବି। କାରଣ ସେମାନେ ଯେଉଁ ମୂଳଦୁଆ ପକେଇଥିଲେ ଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ, ସେମାନେ ସେଇ ଯେଉଁ କଥାଟିକୁ ଆଜି ତିଆରି କରିଛନ୍ତି। ଆଜି ବିଜେପି ଆଗକୁ ଯାଉଛି ଏବଂ ସରକାର ଗଠନ କରିବାକୁ ଯାଉଛି।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଏଥରକ ଆପଣଙ୍କ ଦଳ ଲୋକସଭାରେ କେତେଟା ସିଟ୍ ପାଇବ ଭାବୁଛନ୍ତି?
ଆମେ ନିଶ୍ଚିତ ଭାବରେ 16ରୁ ଅଧିକା ସିଟ୍ ପାଇବୁ ଏବଂ ଏଠି ବିଧାନସଭାରେ ଆମେ ଅର୍ଦ୍ଧାଧିକ ସିଟ୍ ଜିତିକିରି ଆମେ ସରକାର କରିବୁ।
ନିଶ୍ଚିତ ଭାବେ ସରକାର କରିବେ?
ନିଶ୍ଚିତ ଭାବରେ। ଇଏ ହେଉଛି ଲୋକଙ୍କର ମତ, ପରିବର୍ତ୍ତନର ଆହ୍ୱାନ। ତେଣୁ ଇଏ ପରିବର୍ତ୍ତନ ସହିତ ଓଡ଼ିଶାବାସୀ ଅଛନ୍ତି।
24 ବର୍ଷର କୁଶାସନ, ଭ୍ରଷ୍ଟାଚାର ଶାସନ, ଦୁର୍ନୀତି ବିରୁଦ୍ଧରେ ଲୋକଙ୍କର ଜନମତ ତିଆରି ହେଇଛି। ଏଥର ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ସେମାନେ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିଲେ ବିକାଶ ତ୍ୱରାନ୍ୱିତ ହେବ, ଏଇ ଭାବନା ଭିତରେ ଅଛନ୍ତି। ତେଣୁ ଇଏ ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।